ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଏବଂ welcome back to my channel. ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ସମୟ ଆସିକି 4:30 ହେଇଗଲାଣି। ତ ମୋତେ ସୋନା କହିଲେ, ଚାଲନ୍ତୁ କୁଆଡ଼େ ଟିକେ ବୁଲିବାକୁ ଯିବା। ତ କହିକି ସେ ବାହାରୁଛନ୍ତି 4ଟା ବେଳୁ। ବର୍ତ୍ତମାନ ଆସିକି ସମୟ 4:30 ବାଜିଲାଣି। ତ ତାଙ୍କ ପଛରେ ଦେଖନ୍ତୁ, ମୁଁ ବାହାରିକି ପୁରା ରେଡ଼ି ହେଇଗଲିଣି। ତ ଆପଣମାନେ ତ ଜାଣିଛନ୍ତି ସ୍ତ୍ରୀ ଲୋକ, ଝିଅ ପିଲାଙ୍କ କଥା, ସେମାନେ ନିହାତି ତାଙ୍କର ବାହାରିବାକୁ ନିହାତି ଡେରି ହେବ। ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ସେମାନଙ୍କୁ ମାନେ ସଜ ହେଇକି, ପେଣ୍ଟିଂ ହେଇକି ବାହାରିଲା ବେଳକୁ। ତ ବର୍ତ୍ତମାନ ମୁଁ ବାହାରିକି ପୁରା ରେଡ଼ି, ଦେଖନ୍ତୁ, ଯିବା ପାଇଁ। ଆଉ ସିଏ ଅଥଚ ମୋତେ ନିଜେ କହିଲେ ଯେ ବୁଲିବାକୁ ଯିବା ପାଇଁ, ଦେଖିଲା ବେଳକୁ ସିଏ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ତ ମୁଁ ରେଡ଼ି ହେଇଗଲିଣି। ଦେଖନ୍ତୁ, ଏତେ ସମୟ ହେଇଗଲାଣି, ସେ ଏପର୍ଯ୍ୟନ୍ତ ମଧ୍ୟ ବାହାରି ନାହାନ୍ତି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟିକୁ ଦୟାକରି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ, ବହୁତ ସମୟ ପରେ ସୋନା ଆମର ବାହାରିକି ଆସିଲେ। ବର୍ତ୍ତମାନ ଗେଟ୍ ତାଲା ପଡ଼ୁଛି, ଆମେ ବର୍ତ୍ତମାନ ଯିବୁ ବୁଲିବାକୁ। ଆଉ ଏତେ ପେଣ୍ଟିଂ ହେଇକି କୁଆଡ଼େ ଯାଉଛ କି? ହୁଁ?
ଯାଉଛି ଆଉ।
କୁଆଡ଼େ ଯିବ?
ଗଲେ ଜାଣିବ।
କ'ଣ ଗଲେ ଜାଣିବ? କେଉଁ ଜାଗା ଯିବ କି?
ଜାଗା ଉପରକୁ ଗଲେ ଯାଇକି ଜାଣିବ ଆଉ।
ଆଉ ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଛୁ ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ସୂର୍ଯ୍ୟ ଦେବତା କେତେ ସୁନ୍ଦର ଦେଖାଯାଉଛନ୍ତି ବର୍ତ୍ତମାନ, ପୁରା ଗୋଲାପି ଗୋଲାପି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ଆମର ଟିକେ ବାହାରିବା ଡେରି ହେଇଗଲା, ତଥାପି ଆଉ ବୁଲିବାକୁ ମନ ହେଲା, ଟିକେ ଚାଲୁଛୁ ଆମେ ବୁଲିବା ପାଇଁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ। ଦେଖନ୍ତୁ, ରାସ୍ତାର ଭିଉ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଧୀରେ ଚାଲ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଖାଲି ସବୁଜିମା ଚାରିଆଡ଼େ ଦେଖାଯାଉଛି। ଦେଖନ୍ତୁ, ଯାଉଛି, ଆପଣ ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଘାଗରା ଡ୍ୟାମ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଆମେ ଦେଖିବା ଏ ଜାଗାରେ ସବୁ କ'ଣ ଅଛି। ଉପରକୁ ଯିବା, ଉପରକୁ ଯିବା ସିଆଡ଼େ ନା ଆଗେ ମନ୍ଦିର ପାଖକୁ ଯିବା?
ମନ୍ଦିର।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ। ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ତ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଏଠି କେତେ ପାଣି ଆସୁଛି। ସେଠି ଉପରେ ଅଛି ଡ୍ୟାମ୍ଟା, ସେଇ ଉପରୁ ଏଇ ଡ୍ରେନେଜ୍ ହେଇଛି, ଏଥିରେ ଆସିଛି ପାଣି। ପାଣି ଆସିକିନା ସେଠି ପଡ଼ୁଛି, ଝରଣା ହିସାବରେ ପଡ଼ୁଛି। ଦେଖନ୍ତୁ, ଆସନ୍ତୁ ଆମେ ବୁଲିବା, ଏନ୍ଜୟ କରିବା। ଆଉ ଆପଣମାନେ ବି ମଧ୍ୟ ଆମ ସହିତ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଜାଗାଟି କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ ଏବଂ ମତାମତ ଜଣାଇବେ। ତ ମତାମତ ଦେଲେ ଆମେ ଆଗକୁ କିଛି ନୂଆ ନୂଆ ଜିନିଷ ବା ନୂଆ ନୂଆ ଭିଡ଼ିଓ କରିବୁ, ଯେଉଁଥିରେ କି ଆପଣମାନେ ଏନ୍ଜୟମେଣ୍ଟ କରିପାରିବେ କି ଉପଭୋଗ କରିପାରିବେ। ତ ଚାଲନ୍ତୁ। ଦେଖନ୍ତୁ, କୋଉଟା? ହୁଁ? ହୁଁ? କି ଫୁଲ ମୁଁ ଜାଣିଛି। ଦେଖନ୍ତୁ ଆପଣମାନେ, କେତେ ଜୋରେ ଆଜି ପାଣି ଚାଲିଛି। ଆଉ ବର୍ତ୍ତମାନ ଜାଗାରେ କେହି ନାହାନ୍ତି, ଆମେ ଦି ଜଣ ହିଁ ଆସିଛୁ। ଦେଖନ୍ତୁ, ଡ୍ୟାମ୍ ପାଖରେ ଗୋଟେ ମନ୍ଦିର ଅଛି। ଏଇଟା ହେଉଛି ଶିବ ମନ୍ଦିର।
ପାହାଡ଼ ଉପରେ ଶିବ ମନ୍ଦିର।
ଆପଣମାନେ ଯଦି ବଡ଼ ଘାଗରା ଆସୁଛନ୍ତି, ନିଶ୍ଚିତ ଏ ମନ୍ଦିର ଆପଣମାନେ ଦେଖିବେ।
ବର୍ତ୍ତମାନ ମନ୍ଦିରର କାମ ଚାଲିଛି, କଲରିଂ ହେଉଛି, ଦେଖନ୍ତୁ। ଦେଖନ୍ତୁ, ଏଠି ଶିବ ମନ୍ଦିର ପାଖରେ ଏଠି ବାବା ବଜରଙ୍ଗବାଲି ବି ଅଛନ୍ତି। ଜୟ ଜୟ ହନୁମାନ। ସେଇ ଉପରେ ଯେଉଁ ବନ୍ଧ ଦେଖୁଛନ୍ତି, ସେଇଠି ଡ୍ୟାମ୍ କରାହେଇଛି। ସେ ଡ୍ୟାମ୍ରୁ ପାଣି ଆସୁଛି। ଦେଖନ୍ତୁ, ଏଇପଟେ ପାଣି ସେ ଡ୍ୟାମ୍ରୁ ଆସୁଛି, ଆସିକିନା ଏଇପଟେ ଯାଇକିନା ଝରଣା ଆକାରରେ ତଳେ ପଡ଼ୁଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କେଉଁ ଜାଗାରେ ପାଣିଟା ପଡ଼ୁଛି। ଦେଖନ୍ତୁ।
ଫେର ହେଇପାରିବେ।
ଏଇପଟେ ସବୁ ପାଣି ଆସୁଛି, ଦେଖନ୍ତୁ, ଯାଇକିନା ପାଣି ଆପଣଙ୍କର ଦେଖନ୍ତୁ, ଯାଇ ସେଇଠି ପାଣି ପଡ଼ୁଛି, ଖାଲ ଅଛି, ତା ପାଖ ଠିଆ ହେଇଥା। ଦେଖିପାରୁଥିବେ, ପାଣିଟା ସେ ଡ୍ୟାମ୍ରୁ ଏଠି ଏମିତି ଆସିକିନା ଏଇଠି ତଳକୁ ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ବହୁତ ଜୋରସେ ପାଣି ଆଜି ଆସୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମା ପୁଅ ଆମର ଏଠି ବସିଛନ୍ତି, ବାପୁ ଆଉ ସୋନାକି ଏଠି ବସିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣମାନଙ୍କୁ। ଗଛ ଆଗକୁ ଦେଖନ୍ତୁ ଏଇ। ଦେଖନ୍ତୁ, ଘରେ ସଜ ହେଇକିନା ବେଳ ହେଲାନି ବୋଲି ପେଣ୍ଟିଂ ବାକ୍ସ ଧରିକି ପଳେଇ ଆସିଛନ୍ତି ଏଠି। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ସୋନା ବସିକି ସଜବାଜ ହେଉଛନ୍ତି।
ଆମକୁ ସଜ କରିବାକୁ ଟାଇମ୍।
ବର୍ତ୍ତମାନ ଏଠି ରିଲ୍ସ ହବ ଆମର। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି ଏ ଜାଗାଟି। ପୁରା ଖାଲି ସବୁଆଡ଼େ ଖାଲି ସବୁଜିମା ସବୁଜିମା ଦେଖାଯାଉଛି, ଗ୍ରିନେରୀ ଗ୍ରିନେରୀ ଖାଲି। ପାଖରେ ବୁଲାବୁଲି ସରିଗଲା, ଝରଣା ପାଖରେ ବି ବୁଲାବୁଲି ସରିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଡ୍ୟାମ୍ ପାଖକୁ। ଆପଣମାନଙ୍କୁ ମୁଁ ଡ୍ୟାମ୍ ଦେଖେଇବି, ଚାଲନ୍ତୁ। ମୋ ପୁଅ ତାର ଆଗେ ଆଗେ ଭ୍ୟାନିଟି ବ୍ୟାଗ୍ ପକେଇ ଯାଉଛି, ଦେଖନ୍ତୁ ଏଇ।
ଦେଖା ଚାଲିଛି। କହିଲା, ମମି ଟେକନେ, ମୁଁ ଧରିକି ନେବି।
ଆସନ୍ତୁ, ଆମେ ବର୍ତ୍ତମାନ ଡ୍ୟାମ୍ ପାଖକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଡ୍ୟାମ୍ ପାଖକୁ। ବାପ, ବମ୍ ପଡ଼ିଲା ଭଳିଆ ଲାଗିଲା ଏଠି ଗୋଟେ। ବର୍ତ୍ତମାନ ସୋନା ଆମର ବମ୍ ପକେଇ ଦେଇଛନ୍ତି। ଦେଖନ୍ତୁ, ମୋ ପୁଅ ପୁରା ଆଗେ ଆଗେ।
ନିଜ ଆବାଜ ବାହାରିଲା ପଛ ହବନି।
ଦେଖନ୍ତୁ, ମୋ ଧନ ପୁରା ଆଗେ ଆଗେ ବ୍ୟାଗ୍ ଟେକିକି ନେଇକି ଚାଲିଛି, ଦେଖନ୍ତୁ ଦେଖନ୍ତୁ।
ସେ ଯେତେ ଓଜନ, ତା ବ୍ୟାଗ ସେତିକି ଓଜନ।
ଏ ସିଡ଼ିରେ ଯିବା ଆମେ ଡ୍ୟାମ୍ ପାଖକୁ। ଆସିକି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେ ଡ୍ୟାମ୍, ବଡ଼ ଘାଗରା ଡ୍ୟାମ୍ ଏଇଟା ଦେଖନ୍ତୁ। ହଁ? ଦେଖନ୍ତୁ, ମୋ ପୁଅ ସେଠି ଏକୁଟିଆ ଯାଇକି କ'ଣ କଲାଣି ଦେଖନ୍ତୁ। ଏଇ ସେ ସିଡ଼ି ଚଢ଼ିକି ହାଲିଆ ହେଇଗଲା ମଣିଷଟି। ତ ଆସନ୍ତୁ, ଆମେ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି, ସେୟାର କରିବି, ଆସନ୍ତୁ।
ଦେଖନ୍ତୁ, ଡ୍ୟାମ୍ଟା କେତେ ବହୁତ ବଡ଼ ଡ୍ୟାମ୍ଟା ବନା ହେଇଛି ଦେଖନ୍ତୁ। ଆଉ ସନ୍ଧ୍ୟାବେଳେ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ସିନେରୀ ଗୁଡ଼ା ଦେଖନ୍ତୁ ଆପଣମାନେ। ମୋ ପୁଅ ଆସିକି ଆଗେ ଏଠି ପହଞ୍ଚି ଯାଇଛି ଦେଖନ୍ତୁ। ଆଉ ସୋନା ଆମର ଥକି ପଡ଼ିକି ଏଠି ବସି ପଡ଼ୁଛନ୍ତି। ଆଉ ମୋ ପୁଅ ତାର ଏଠି ଠିଆ ହେଇଛି ଦେଖନ୍ତୁ। ଏଇଟା ହେଉଛି ସେ ଡ୍ୟାମ୍ର ଗେଟ୍, ଯେଉଁ ପାଣିଟା ଯାଉଛି। ଏ ଗେଟ୍ ଖୋଲିବା ଦ୍ୱାରା ସେ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ପାଣିଟା ଯାଇକି ସେଇଠି ଝରୁଛି ଦେଖନ୍ତୁ।
ଦୁଷ୍ଟ ହନେ, ଶୁଭୁନି ତତେ।
ଆସିକି ସମୟ ବର୍ତ୍ତମାନ ପାଖାପାଖି ଦେଖନ୍ତୁ 6ଟା ବାଜି ସାରିଲାଣି, 6ଟା। ତ ବର୍ତ୍ତମାନ ବହୁତ ସନ୍ଧ୍ୟା ହେଇଗଲାଣି ଆଉ ଜଙ୍ଗଲିଆ ରାସ୍ତା ଅଛି। ତ ଆମେ ଯାଉଛୁ ବର୍ତ୍ତମାନ, ବାହାରୁଛୁ, ଆମେ ପଳେଇ ଯିବୁ। ଚାଲନ୍ତୁ, ଆମେ ବର୍ତ୍ତମାନ ପଳେଇବା। ଦେଖନ୍ତୁ, ପୁରା ରାତି ହେଇଗଲାଣି। ଦେଖନ୍ତୁ, ପୁରା ପାହାଡ଼ ଉପରୁ କେଉଁଝର ଟାଉନଟା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଖାଲି ମିଞ୍ଜି ମିଞ୍ଜି ଆଲୁଅ ଦେଖାଯାଉଛି, ଆପଣମାନେ ଦେଖନ୍ତୁ।
ଆମେ ପୁରା ପାହାଡ଼ ଉପରେ ଅଛୁ। ଲାଇଟ୍ ମିଞ୍ଚି ମିଞ୍ଚି ଦେଖାଯାଉଛି ପୁରା ଏ କେଉଁଝର ଟାଉନଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ସେଠି ବାହାରିଲା ବେଳକୁ ପ୍ରାୟ 6:30 ଖଣ୍ଡେ ହେଇଗଲା। ତ ଆସିଲା ବେଳକୁ ପ୍ରାୟ ସେ ଯେଉଁ ରାସ୍ତା ନିଛାଟା ରାସ୍ତାରେ ବହୁତ ଡର ଲାଗୁଥିଲା। ତ ଯାହା ହଉ ଯେହେତୁ ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଘରେ। ଆଉ ବର୍ତ୍ତମାନ ସମୟ ପାଖାପାଖି 7ଟା ହେଇଗଲାଣି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥିବେ, ତ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ଆଉ ଯେଉଁମାନେ
ଆଉ କ'ଣ କହୁଛ?
ନିଶ୍ଚିତ ସେୟାର କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ କ'ଣ କରିବେ?